ଦୌଡ଼ି ଆସ, ଖାଇଗଲା, ସବୁ ଖାଇଗଲା, ଖାଇଗଲାତ ଆଉ।
କଣ ହେଲା? କଣ ହେଲା? କଣ ହେଇଛି?
ଆରେ କଣ ହେଲା? ଆରେ ଗାଁଟା ନା ଆଉ ସୋଦପାଟଣା ରଖନି, ମରେଇ ଗାଁ କରିଦିଅ।
କଣ ହେଇଛି? କଣ ହେଇଛି? ଘର ଆଗରେ କାହିଁ ଚିଲଉଛ?
କାଇଁ ଚିଲଉଛ? ଘର ଭିତରେ ପଶିକି ଝରା ଫୁଲ କାଢି ସାରିଲାଣି। କଥାବାର୍ତ୍ତା କରୁଛି ମୌନ ମୁଆଁ କଥାବାର୍ତ୍ତା।
ଆରେ ଆକାଶ ଭାଇ, ତୁ ତ ଏ ଗାଁରେ ଗୋଟେ ଝଣ୍ଡି ମୁଣ୍ଡି ଗୋବରା ଗାଣ୍ଡି। ତୁ ନିଜେ କହ, ଏ ଛତରକିଆ ଟୋକା ଏଙ୍କ ଘରେ 6 ଥର ପଶି ଏ ଟୋକିକୁ ଛତର ଖାଇ କରିସାରିଲାଣି।
ଆରେ ଗୋଟା ଛୋଟ ପିଲା ଗୁଡ଼ା ବା, ତାଙ୍କ ନାଁରେ ଏମିତି କଣ ପାଇଁ କହୁଛ?
ଛୋଟ ପିଲା? ଏଇ ଛୋଟ ପିଲା ତ ଘରେ ପଶିକି ଯେତେବେଳେ ତ ମା ଭଉଣୀକି ଏକ କରିଦବ, ଠିକ ଜାଣିବୁ।
ଓ ଖୁଡ଼ି, ମୋ କଥା ଟିକେ ଶୁଣ। ସତ କଥାଟା ହଉଛି, ବାପା ଘରେ ନଥିଲେ।
ଘରେ ନଥିଲେ?
ହଁ, ସେଇଥିପାଇଁ ମୁଁ ତା ପାଖକୁ ରକ୍ଷକ ସାଜିକି ଆସିଥିଲି।
ହଁ, ସେଇ ରକ୍ଷକ ସାଜିକି ଭିତରେ ବୋଧେ ଲଣ୍ଠଣାରେ ତେଲ।